କୋରାପୁଟ ଜିଲ୍ଲା ଅନ୍ତର୍ଗତ ପଟାଙ୍ଗୀ ବ୍ଲକର ବିବାଦୀୟ କୋଟିଆଠାରେ ଜିଲ୍ଲା ବିକାଶ ମଞ୍ଚ ପକ୍ଷରୁ ରବିବାର ଆୟୋଜିତ ହୋଇଥିବା ରକ୍ତଦାନ ଶିବିରରେ ୨୫ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କୋରାପୁଟ ସିଡିଏମ୍ଓ ଡାକ୍ତର ମକରନ୍ଦ ବେଉରା ପତାକା ଦେଖାଇ ଗାଡ଼ିର ଶୁଭାରମ୍ଭ କରିଥିଲେ। ଜିଲ୍ଲା ବିକାଶ ମଞ୍ଚର ସଭାପତି ଜେନିସ୍ ଖରାଙ୍କ ଅଧ୍ୟକ୍ଷତାରେ ଉକ୍ତ କାର୍ଯ୍ୟକ୍ରମ କୋଟିଆ ସେବାଶ୍ରମ ବିଦ୍ୟାଳୟ ସମ୍ମୁଖରେ ଆୟୋଜିତ କରାଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଏଡିଏମ୍ଓ ଦେବେନ କୁମାର ପ୍ରଧାନ ଯୋଗଦାନ ଦେଇ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ଲଳିତ କୁମାର କହଁର ଯୋଗଦାନ ଦେଇଥିଲେ। ପ୍ରଥମ ରକ୍ତଦାନ କୋଟିଆ ସରପଞ୍ଚ ବିଶ୍ୱନାଥ ଖିଲ କରିଥିବା ବେଳେ ସମୁଦାୟ ୨୫ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ନେଇ ଜଣାପଡ଼ିଛି। ଉକ୍ତ ଅବସରରେ ଡକ୍ଟର ଶାଶ୍ୱତୀ ମହାନ୍ତି ଏବଂ ତାଙ୍କର ଡାକ୍ତରୀ ଦଳ ଉପସ୍ଥିତ ରହି ୫୦ ଉର୍ଦ୍ଧ୍ୱ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଶେଷାଦ୍ରି ପାଣିଗ୍ରାହୀ, ଉପସଭାପତି ସତୀଶ ଦାସ, ଉପସମ୍ପାଦକ ଜେଜେ ମିଶ୍ର, ସଦସ୍ୟ ଜାମି ସନ୍ତୋଷ, ହିମାଂଶୁ ଶେଖର, ବିଶାଳ ପଟ୍ଟନାୟକ, ସନ୍ତୋଷ ଗୌଡ଼, ଟ୍ରେଜରର ରାଜେନ୍ଦ୍ର ବେହେରା, ରାହୁଲ ପାଙ୍ଗିଙ୍କ ତତ୍ତ୍ୱାବଧାନରେ ବୋରିଗୁମା ଅଞ୍ଚଳରୁ ୪୦ ଜଣ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।